ହାଇ ଫ୍ରେଣ୍ଡସ୍, ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା। ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ଏଥିରେ ଆଠଟି କିସ୍ତି କରି ଦିଆଯାଉଛି 12,000 ଟଙ୍କା। ଏବଂ ପିଏମ୍ କିଷାନ ଯୋଜନାରେ ଯଦି ଆପଣଙ୍କ ପାଖରେ ଥାଏ, କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ, ତାହେଲେ ରବି ଫସଲ ଚାଷ ପାଇଁ ଆପଣଙ୍କ ପାଖ ପାଇଁ ଏବେ ତିନୋଟି ସ୍କିମ୍ ରହିଛି। ଏହି ତିନୋଟି ସ୍କିମ୍ରେ ଆପଣମାନଙ୍କୁ ଏଥିରେ 50,000 ଟଙ୍କା ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ। ଏହା ଆପଣମାନେ ଅନଲାଇନ୍ରେ କରିପାରିବେ, ନହେଲେ ପାଖରେ ଥିବା ସିଏସ୍ ସେଣ୍ଟର ନହେଲେ ସୋସାଇଟିକୁ ଯାଇ ମଧ୍ୟ କରିପାରିବେ, ଯାହାଫଳରେ କି ଅଧା ଛାଡ଼ ଏବଂ ଅଧା ଡିସକାଉଣ୍ଟ ମଧ୍ୟ ମିଳିବ, ଯେକୌଣସି ବିଷ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଜିନିଷ ଆଣୁଛନ୍ତି। ତେବେ ବର୍ତ୍ତମାନ ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ସୋଲାର ପମ୍ପ ମିଳୁଛି। ତ ଆପଣମାନେ ଚାହିଁଲେ ବି ସୋଲାର ପମ୍ପ ବି ଆଣିପାରିବେ। ଏବଂ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆଗରୁ ଆପ୍ଲାଏ କରିଥିଲେ, ତାଙ୍କର ଏବେ ଲିଷ୍ଟ ସବୁ ଭେରିଫାଏ କରାଯାଇଛି। ଯେଉଁମାନେ ପ୍ରକୃତରେ ହିତକାରୀ ଅଛନ୍ତି, ସେହି ଚାଷୀମାନଙ୍କ ପାଇଁ ଏକ ଖୁସି ଖବର ରହିଛି, ଯାହା ଆସନ୍ତା ମାସରେ, ମାନେ ଆସନ୍ତା ଡିସେମ୍ବର ମାସରେ ଏବେ ମିଳିବାକୁ ଯାଉଛି କିଷାନ ଟଙ୍କା। ଫାଇନାଲି କୌଣସି ତାରିଖ ଆସିନି। ଆପଣମାନଙ୍କୁ ଆସିଲେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଯେଉଁ ଚାଷୀମାନେ ଏତନ ଯାଏଁ eKYC ଏବଂ ତାଙ୍କ ଜମିର ପୋର୍ଟାଲକୁ ଅପଲୋଡ଼ କରନ୍ତୁ, ଯାହାଫଳରେ କି ଯେଉଁ ଚାଷୀମାନେ ପ୍ରକୃତରେ ହିତକାରୀ, ତ ସେଇ ଚାଷୀମାନଙ୍କୁ ମିଳିବ। ତେବେ କହି ରଖୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ। ଯଦି ଆପଣମାନଙ୍କୁ ଟଙ୍କା ମିଳୁଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଯଦି ମିଳୁନାହିଁ, ତାହେଲେ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ହେଇଛି, ନିହାତି ଭାବରେ କମେଣ୍ଟ କରିବେ, ଯାହାଫଳରେ କି ଆମେ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବୁ।